ହେଲା ବୃନ୍ଦାବତୀ, ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଧରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ରାମଙ୍କୁ ଛାଡ଼ିଲେ ରାମାୟଣ କଥା ଲାଗେ ନାହିଁ ଜମା ସତ, ଲାଗେ ନାହିଁ ଜମା ସତ। ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର, ଅନ୍ଧାର ମୋ ଚଲା ପଥ, ଅନ୍ଧାର ମୋ ଚଲା ପଥ। ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ, ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ ବାଜିଲେ ସଂସାରୁ ଦୁଃଖ ସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ହ୍ୟାଲୋ, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ପ୍ରଥମତଃ ଦେଖିଲେ ଭଗବାନଙ୍କ ନାମ ନେଇ କେମିତି ସକାଳ ଆରମ୍ଭ ହେଲା। ସକାଳର ଭ୍ୟୁଜ୍ ଦେଖନ୍ତୁ, କେମିତି ବାହାରେ ଶୀତୁଆ ଶୀତୁଆ ସକାଳର ଭ୍ୟୁଜ୍ ଦେଖିବାକୁ ବହୁତ ଭଲ ଲାଗୁଛି, ତାହା ଦେଖନ୍ତୁ। ଏବେ ଗାଁର ଅଳ୍ପ କିଛି ଭ୍ୟୁଜ୍ ଦେଉଛି, ଜଷ୍ଟ ଘର ପାଖର ଟିକେ ନିୟରେଷ୍ଟ କିଛି ରାସ୍ତା, ଏସବୁ ଘରର ଭ୍ୟୁଜ୍ ଦେଉଛି। କିନ୍ତୁ ପରେ ଗାଁ ପୁରା ଟୋଟାଲ ଗାଁର ଭ୍ୟୁଜ୍ ଦେବି। ଦେଖିବେ ଗାଁ କେତେ ବଡ଼ ଆଉ କେତେ ସୁନ୍ଦର, ଗାଁର ପରିବେଶ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଇସବୁ ମୁଁ ପରେ ଅଲଗା ଭିଡ଼ିଓରେ ଦେଖେଇବି। ଏବେ ଦେଖନ୍ତୁ ଶାଗ ଏଠି ସବୁ ଜମା ହେଇଛି, ଶାଗ ଗୁଡ଼ାକ ସବୁ ବାଛି ନେବା। ତାପରେ ଆହୁରି ଗୋଟେ ବହୁତ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଅମୂଲ୍ୟ ଧନ। ଏଇ ସାଇତା ଧନ କିଣିବା ପାଇଁକି ମାନେ ସବୁ ଯାତ୍ରା ମାନଙ୍କରେ ଯିବାକୁ ପଡ଼େ। ଏସବୁ ନହେଲେ ଘରେ କିନ୍ତୁ ଚଳିହେବନି। ଦେଖନ୍ତୁ, ଏବେ ମକର ସଂକ୍ରାନ୍ତିରେ ଆଣିଥିଲୁ ଏଇସବୁ ଦୁଇଟା କୁଲା, ଏଇସବୁ ଡାଲା ଆଉ ମାଉଁସିଆ। ଏ ତ ସବୁ ସମୟରେ ମିଳେନି, ଯାତ୍ରା ଟାଇମ୍ରେ ଟିକେ ମିଳେ। ଆକୁ ଆଣିଛି, ରଖିଦେବି ଗୋଟେ କୁଲା ଆଉ ଗୋଟେ ଡାଲା ରଖିଦେବି। ସବୁ କୌଣସି ପର୍ବପର୍ବାଣୀରେ ଏଗୁଡ଼ାକ ସବୁ ବ୍ୟବହାର କରିବି। ଆଉ ଇଏ ତିନିଟା ଜାଗା ବାହାର କରିବି ମୁଁ ଶାଗ କଟାକଟି କରିବା ପାଇଁକି, ଚାଉଳ ଇତ୍ୟାଦି ବଛା ବଛି କରିବା ପାଇଁକି ସେଇ ସବୁ ବ୍ୟବହାର କରିବି। ଏବେ ଚାଲନ୍ତୁ ଶାଗ କାଟିବା। ଲାଇଟ୍ଟା ବେଶୀ ମୁହଁକୁ ପଡ଼ୁଛି, ଲାଇଟ୍ଟା ଅଫ୍ କରିଦେଲେ ଅନ୍ଧାର ହେଇଯାଉଛି। ଏବେ ଏତିକି ତିନି ବିଡ଼ା ଶାଗ ସେ ଘର ପାଖରେ ଆଣିକି ଦେଇକି ଗଲେ। ତିନି ବିଡ଼ା ଶାଗ, ତା ସହିତ ଫ୍ରି ଗୋଟେ ଧନିଆ ପତ୍ର ଗୋଟେ ବିଡ଼ା, 20 ଟଙ୍କା। କିନ୍ତୁ ଏଇଠି ମାନେ ଆମମାନଙ୍କୁ ଏତିକି ସୁବିଧା ଯେ ଦୁଆର ମାନେ ଘର ପାଖର ଦୁଆର ମୁହଁରେ ସବୁ କିଛି ଦେଇଯିବେ। ବାହାରକୁ ମାର୍କେଟରେ ଯାହା ଏମର୍ଜେନ୍ସି ଜିନିଷ କିଣିବାକୁ ଯିବାକୁ ପଡ଼େ, ନହେଲେ ସବୁକିଛି ସେମାନେ ଘର ପାଖରେ ହିଁ ଦେଇଯିବେ।
ଆଜି ଏତକ ଭାତ, ଡାଲି, ଶାଗ ସହିତ କଲରା ଆଳୁ ଭଜା ଓ କୋବି, ବନ୍ଧାକୋବିର କଷା ମଧ୍ୟ ବନେଇବି। ଏବେ ହେଲ୍ଦି ହେଲ୍ଦି ସକାଳର କାମ ସବୁ କରିବା। ଏବେ ଦେଖନ୍ତୁ ଘରର ଭ୍ୟୁଜ୍ କେମିତି ସବୁ ବିଖରିକି ପଡ଼ିଛି। ଶାଗ ମଧ୍ୟ ଏଠି ଅଛି, ଶାଗ କାଟିବି। ରୋଷେଇ କିଛି କିଛି ପରିମାଣରେ ହେଇଗଲାଣି, ଭାତ ମଧ୍ୟ ହେଇଗଲାଣି, ଡାଲି ବସିଛି, ଆଳୁ ସିଝା ହେଇଯାଇଛି। ରୋଷେଇ ଘରର ଭ୍ୟୁଜ୍ ଦେଖନ୍ତୁ, ଦୁଇଟା ବାସନ ଷ୍ଟାଣ୍ଡ, ତଥାପି ଆହୁରି ଜାଗା ଦରକାର, ସାମାନ ରଖିବା ପାଇଁ କିଛି ଜାଗା ହେଉନି। ଏବେ ଦେଖନ୍ତୁ ଘରର ଭ୍ୟୁଜ୍ ସବୁ ଚାରିଆଡ଼େ ବିକ୍ରି ହେଇ ପଡ଼ିଛି। କାମ ସମୟରେ ପିଲାମାନେ ସ୍କୁଲକୁ ଯିବେ, ସେଥିପାଇଁକି ଖାଦ୍ୟ ପ୍ରସ୍ତୁତ କରିବା ପାଇଁକି ସବୁ ବିକ୍ରି ହେଇ ପଡ଼ିଛି। ମୁଁ ଏବେ ସକାଳର ସମସ୍ତ କାମ ଶେଷ କରିଦେଇଛି ଓ ଏଇଠି ମୋ ଭିଡ଼ିଓଟିକୁ ସମାପ୍ତ କରୁଛି। ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ ଓ କମେଣ୍ଟଟିଏ ମଧ୍ୟ ଦିଅନ୍ତୁ। ରହୁଛି, ନମସ୍କାର।